ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ସମ୍ଭାବନା। ବଙ୍ଗୋପସାଗର ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର 48 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦିନ 8:30 ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ପୁରୀରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଏହି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା ସମେତ 11ଟି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ଭିତରେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯାଇଛି। ଜୁନ୍ 1ରେ ମୌସୁମୀ ବାୟୁ ପ୍ରବେଶ କରିଥିଲା। ରାଜ୍ୟରେ ମୌସୁମୀ ବର୍ଷା ମୋଟାମୋଟି ସ୍ୱାଭାବିକ ରହିଛି। ରାଜ୍ୟରେ ମୌସୁମୀ ବର୍ଷା 1140.8 ମିଲିମିଟର ହେବା କଥା, ହେଲେ 1% ବର୍ଷା କମ୍ ହୋଇଥିବା ସୂଚନା ମିଳିଛି। ଗଜପତି, ଖୋର୍ଦ୍ଧା, ବାଲେଶ୍ୱର ଏବଂ ଯାଜପୁରରେ ସ୍ୱାଭାବିକଠାରୁ କମ୍ ରହିଛି ମୌସୁମୀ ବର୍ଷା। ସେହିପରି ମାଲକାନଗିରି ଏବଂ ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ରେକର୍ଡ କରାଯାଇଛି।
एक साइक्लोनिक सर्कुलेशंस हमारा west central Bay of Bengal adjoining north west Bay of Bengal पर है। ये उड़ीसा कोस्ट, साउथ उड़ीसा कोस्ट का पास है। 7.6 किलोमीटर तक हाइट तक इसका अपर लेवल तक है। तो इसका प्रभाव में एक लघुचाप व लो प्रेशर होने का चांसेस है। अगला 48 घंटा में हमारा west central Bay of Bengal adjoining north west Bay of Bengal Orissa coast का पास ही होने का चांसेस है। इसका प्रभाव में हमारा उड़ीसा का कुछ डिस्ट्रिक्ट्स में heavy to very heavy rainfall होने का चांसेस है और सभी जगह में लगभग मेनली कोस्टल उड़ीसा का सभी जगह में, इंटीरियर उड़ीसा का मेनी प्लेसेस में हल्का से मध्यम बारिश होगा। अगला 24 घंटा में जो हमारा फोरकास्ट है, इसमें कोस्टल उड़ीसा में सभी जगह में, इंटीरियर उड़ीसा में मेनी प्लेसेस में हल्का से मध्यम बारिश होगा।